ଆଜି ବି ମୁଁ ଗଜପତିଙ୍କର ଜଣେ ବିଶ୍ୱସ୍ତ ଦୁର୍ଗପତି। ସେଥିପାଇଁ ମୁଁ ଗଜପତିଙ୍କ ପାଖରେ ଅନୁରୋଧ କରୁଛି, ଆସନ୍ତା ରଥଯାତ୍ରା ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରର ସୁରକ୍ଷା ଦାୟିତ୍ୱ ମୋତେ ଦିଆଯାଉ। ମୁଁ ସମସ୍ତ ଶକ୍ତି ଦେଇ ମୋର ପ୍ରତିଶ୍ରୁତି ପାଳନ କରିବି।
ଆପଣ କି ଦାୟିତ୍ୱ ନେବାକୁ ଚାହୁଁଛନ୍ତି?
ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରର ସୁରକ୍ଷା ଦାୟିତ୍ୱ ମୋ ଉପରେ ରହିବ।
ରାଜଗୁରୁଙ୍କ ଉପରେ ହେଇଥିବା ଆକ୍ରମଣକୁ ମୁଁ ଗୁରୁତ୍ୱ ସହିତ ନେଇଛି। ହେଲେ ମୁଁ ଜାଣିବାକୁ ଚାହେଁ, କୌଣସି ଆତତାୟୀ ନିଜର ବ୍ୟକ୍ତିଗତ କ୍ରୋଧ ପାଇଁ ତାଙ୍କ ଉପରେ ଆକ୍ରମଣ କରିଛି ନା କୌଣସି ଶତ୍ରୁ ରାଜା ପୁରୀର ଧାର୍ମିକ ପ୍ରତିପତ୍ତିକୁ ଭାଙ୍ଗିବା ପାଇଁ ସେ ଆତତାୟୀର ବ୍ୟବହାର କରିଛି?
ଗଜପତିଙ୍କୁ ମୋର ଯଥାମାନ୍ୟ ସମ୍ମାନ ଜଣାଉଛି। ଗତ କିଛି ଦିନ ହେବ ରାଜଗୁରୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆମେ ସମସ୍ତେ ଚିନ୍ତିତ ଥିଲୁ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଅଶେଷ କରୁଣାରୁ ରାଜଗୁରୁଙ୍କର ଚେତା ଫେରି ଆସିଛି। ଏହା ଆମ ପାଇଁ ଏକ ଶୁଭ ସମ୍ବାଦ।
ଏ ସମ୍ବାଦ ଜାଣି ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି। ହେଲେ ମୋର ଚିନ୍ତାର ବିଷୟ ଆମ ରାଜ୍ୟର ସୁରକ୍ଷା ବ୍ୟବସ୍ଥା। କଳିଙ୍ଗର ଏତେ ଶକ୍ତିଶାଳୀ ସେନା ଥାଉ ଥାଉ ଜଣେ ସାଧାରଣ ଆତତାୟୀ ରାଜଗୁରୁଙ୍କ ଉପରେ ଆକ୍ରମଣ କରିପାରିଲା, ଆଉ ଆମେ ତାକୁ ଧରିପାରିଲେ ନାହିଁ। ଏମିତିକି ଶ୍ରୀକ୍ଷେତ୍ର ସେନାପତି ବି ଥାଇ ତା ବିଷୟରେ ସନ୍ଧାନ ପାଇଲେ ନାହିଁ। ଏହାଠୁ ବଢ଼ି ଆମ ପାଇଁ ଦୁଃଖର କଥା କ'ଣ ହେଇପାରେ? ଯଦି ଏମିତି ପରିସ୍ଥିତି ହୁଏ, ତାହେଲେ ଆଗାମୀ ସ୍ନାନଯାତ୍ରା ଓ ରଥଯାତ୍ରା କିପରି ପାଳିତ ହେବ?
ଗଜପତିଙ୍କର ଏ ଚିନ୍ତା ମୋତେ ଅତ୍ୟନ୍ତ ଦୁଃଖ ଦେଉଛି। ମୋ ପିତା କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟର ବିଜୟ ପାଇଁ ମୋ ଉପରେ ବିଶ୍ୱାସ କରିଥିଲେ, ଆଉ ମୁଁ ତାର ଉଚିତ ମୂଲ୍ୟ ଦେଇଥିଲି। ଆଜି ବି ମୁଁ ଗଜପତିଙ୍କର ଜଣେ ବିଶ୍ୱସ୍ତ ଦୁର୍ଗପତି। ସେଥିପାଇଁ ମୁଁ ଗଜପତିଙ୍କ ପାଖରେ ଅନୁରୋଧ କରୁଛି, ଆସନ୍ତା ରଥଯାତ୍ରା ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରର ସୁରକ୍ଷା ଦାୟିତ୍ୱ ମୋତେ ଦିଆଯାଉ। ମୁଁ ସମସ୍ତ ଶକ୍ତି ଦେଇ ମୋର ପ୍ରତିଶ୍ରୁତି ପାଳନ କରିବି।
ଆପଣ କି ଦାୟିତ୍ୱ ନେବାକୁ ଚାହୁଁଛନ୍ତି?
ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରର ସୁରକ୍ଷା ଦାୟିତ୍ୱ ମୋ ଉପରେ ରହିବ। ଯଦି କୌଣସି ଆତତାୟୀ ସୀମା ଭିତରେ ପ୍ରବେଶ କରେ, ମୁଁ ପ୍ରତିଜ୍ଞା କରୁଛି ତା ରକ୍ତରେ ମୁଁ ମହାନଦୀରେ ତର୍ପଣ କରିବି। ଗଜପତିଙ୍କ ଆଗରେ ମୋର ଏହା ହିଁ ପ୍ରତିଶ୍ରୁତି। ହମ୍ବିରଦେବ ବଞ୍ଚି ଥାଉ ଥାଉ ଗଜପତିଙ୍କ ସମ୍ମାନରେ କଳଙ୍କ ଲାଗିବ, ଏହା ମୁଁ କେବେ ହେବାକୁ ଦେବିନି।
କ'ଣ ଭାବୁଛନ୍ତି ମହାମନ୍ତ୍ରୀ?
ଛାମୁ, ଦୁର୍ଗପତିଙ୍କୁ କୌଣସି ଦାୟିତ୍ୱ ଦେବା ପୂର୍ବରୁ ହମ୍ବିରଦେବଙ୍କୁ ମୋର ଗୋଟିଏ ପ୍ରଶ୍ନ। ରାଜଗୁରୁଙ୍କ ଉପରେ ଆକ୍ରମଣ ହେବା ସମୟରେ ଆପଣ ଶ୍ରୀକ୍ଷେତ୍ରରେ ଉପସ୍ଥିତ ଥିଲେ, ଆତତାୟୀକୁ ବି ଖୋଜିବା ପାଇଁ ଚେଷ୍ଟା କରିଥିଲେ, ହେଲେ ତାର ସନ୍ଧାନ ପାଇଲେନି। ତା ସତ୍ତ୍ୱେ ଯଦି ଶ୍ରୀକ୍ଷେତ୍ର ଆପଣଙ୍କ ଦାୟିତ୍ୱରେ ରହେ, ତେବେ ନିରାପଦରେ ରଥଯାତ୍ରା ଯେ ସମ୍ପାଦନ ହେବ ସେ ବିଶ୍ୱାସ ଆମେ କେମିତି କରିବୁ?